ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ତ କେତେ ଫୁଲ ମୁଁ ଆହୁରି ନେଇସାରିଛି ବି, 10-15ଟି ଫୁଲ ମୁଁ ନେଇସାରିଛି ଟଗର ଫୁଲ। ତାହେଲେ କେତେ ବଡ଼ ବଡ଼ ଫୁଲ ମଧ୍ୟ ହେଉଛି। ଯଦି ଆମେ ଗମଲାରେ ଗୋଟିଏ ଲଗେଇକି ଆମେ ଫୁଲ ଯଥେଷ୍ଟ ମାତ୍ରାରେ ପାଇବା, କେତେ ଖୁସି ଲାଗିବ ଫ୍ରେଣ୍ଡସ୍। ନିହାତି ଭାବରେ ଆପଣ ଯଦି ଫୁଲ ଟିକେ ପାଉଛନ୍ତି, ପୂଜା କରିବେ, ତାହେଲେ ବହୁତ ଭଲ ଲାଗିବ। ଆପଣ କାହା ବାଡ଼ିରୁ ଆଣିବେ, କାହାକୁ ମାଗିବେ, କାହାଠୁ କିଣିକି ଆଣିବେ, ବାସି ଫୁଲ ହୋଇଥିବ, ସେଗୁଡ଼ିକ ଭଲ ନୁହେଁ। ତାହେଲେ ଆମେ କ'ଣ କରିବା ନା, ଯେତିକି ଖରାପ ପତ୍ର ଅଛି ଆପଣ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖରାପ ପତ୍ର ଗୁଡ଼ିକୁ କାଢ଼ି ନେଉଛି। ଯେତିକି ୟେଲୋ ପତ୍ର ହେଇଛି, କଣା ପତ୍ର, ସେଗୁଡ଼ିକ କାଢ଼ି ନେବେ। ୟେଲୋ ପତ୍ର ଗୁଡ଼ିକୁ ରଖିଲେ କ'ଣ ହେବ ନା, ଫଙ୍ଗସ୍ ଆଟାକ୍ କରିବ। ସେଥିପାଇଁ ଆପଣ ୟେଲୋ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ବର୍ତ୍ତମାନ ମୁଁ କାଢ଼ି ନେଲି। ଆଉ ଗୋଟିଏ ଜିନିଷ କରିବା ଫ୍ରେଣ୍ଡସ୍, କ'ଣ ନା ଟିକେ ଟିକେ ଆମେ ସଫ୍ଟ ପ୍ରୁନିଂ କରିନେବା। ଯେଉଁଠି ଯେଉଁଠି ଆମର କଢ଼ ହେଇନି, ସେଗୁଡ଼ିକ ସଫ୍ଟ ପ୍ରୁନିଂ କରିନେବେ। ଦେଖନ୍ତୁ, ମୁଁ କରିନେଇଛି, ଏଠି କରିନେଇଛି, ଏଠି କରିନେଇଛି, କଢ଼ ମଧ୍ୟ ଆସିଯାଇଛି। ମୁଁ ଆଉ ଆପଣ କ'ଣ କରିକି ଦେଖେଇବି? ଦେଖନ୍ତୁ, ବହୁତ କଢ଼ ଆସିଯାଇଛି। ମୁଁ ସେଥିପାଇଁ କରୁନି, କେବଳ ଆପଣଙ୍କୁ ଖାଲି ସେୟାର କରୁଛି। ସବୁଆଡ଼େ ସଫ୍ଟ ପ୍ରୁନିଂ କରିନେଇଛି। ବର୍ତ୍ତମାନ ବ୍ରାଞ୍ଚେସ୍ ମଧ୍ୟ ଆସିଯାଇଛି। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ବ୍ରାଞ୍ଚେସ୍ ଆସି କଢ଼ ମଧ୍ୟ ଆସିଗଲାଣି। ଆପଣ ଟିକେ ଟଗର ଗଛରେ ସଫ୍ଟ ପ୍ରୁନିଂ କରିନେବେ। କେବଳ ଗୋଟିଏ ହାଫ୍ ଇଞ୍ଚ କିମ୍ବା ଇଞ୍ଚିଟେ ଲେଖେ ଆପଣ ଟିକେ କଟ୍ କରିନେବେ। ଯଦି ଆପଣଙ୍କର ବ୍ରାଞ୍ଚେସ୍ ଆସିବ ଆଉ ଗଛଟି ଗ୍ରୋଥ୍ ହେବ, ଆଉ ମଧ୍ୟ ଭଲ ଫୁଲ ମଧ୍ୟ ଫୁଟିବ। ଆଉ ଗୋଟିଏ କଥା କହିବି ଫ୍ରେଣ୍ଡସ୍, କ'ଣ ସେଗୁଡ଼ିକ ନା, ଆପଣଙ୍କ ଗଛରେ ଯଦି ପିମ୍ପୁଡ଼ି ମଧ୍ୟ ଲାଗିଛନ୍ତି, ମୁଁ ସେ ଭିଡ଼ିଓଟି ମଧ୍ୟ ସେୟାର କରିଛି, ଆପଣ ସେ ଭିଡ଼ିଓ ମଧ୍ୟ ଦେଖିବେ ଆଉ ତାର ପ୍ରତିକାର ମଧ୍ୟ କରିନିଅନ୍ତୁ। କାହିଁକି ବର୍ଷା ଦିନ ପିମ୍ପୁଡ଼ି ମଧ୍ୟ ଲାଗିପାରନ୍ତି ଗଛରେ, ଖରାଦିନେ ଲାଗିବେ, ବର୍ଷା ଦିନେ ମଧ୍ୟ ଲାଗିବେ। ଏବେ କ'ଣ କରିବା, ଆମେ ଟିକେ କୋଡ଼ା ଖୋସା କରିନେବା। ଦେଖନ୍ତୁ, ମୁଁ ପ୍ଲାଷ୍ଟିକ୍ ଗମଲାରେ ଲଗେଇଛି। ଆପଣ ମାଟି ଗମଲାରେ ଲଗେଇ ପାରନ୍ତି, ସିମେଣ୍ଟ ଗମଲାରେ ଲଗେଇ ପାରନ୍ତି, ଆପଣ ଯେଉଁଥିରେ ବି ଲଗେଇଲେ ବି ହେବ, ଗ୍ରୋ ବ୍ୟାଗ୍ରେ ମଧ୍ୟ ଲଗେଇ ପାରନ୍ତି। କିନ୍ତୁ ମୁଁ ଲଗେଇଛି ଏଇ ମାଟି ଗମଲାରେ ଲଗେଇଛି। ବର୍ତ୍ତମାନ ଟିକେ ଟିକେ ଆମେ ଏମିତି କୋଡ଼ା ଖୋସା କରିନେବା। କୋଡ଼ା ଖୋସା କଲେ ମାଟିଟି କ'ଣ ହେବ ନା ହାଲକା ହେବ। ହାଲକା ହେଲେ ଆମର ଭଲ ଭାବରେ ପାଣି ନିଷ୍କାସନ ହେବ, ଆଉ ମଧ୍ୟ ଗଛଟିକୁ ଅକ୍ସିଜେନ୍ ଭଲ ଭାବରେ ଯିବ। ଆଉ ମଧ୍ୟ କ'ଣ ହେବ, ମାଟିଟି ଯେଉଁ ବର୍ଷାରେ ସବୁବେଳେ ଭିଜିକି ରହୁଛି, ଯେହେତୁ ବର୍ଷା ଦିନ ଭିଜି ଭିଜିକି ରହୁଛି, ସେ ବର୍ଷାରେ ଭିଜିବାଟା ଯେଉଁ ସବୁବେଳେ ମାଟିଟି ଟାଣ ହୋଇଯିବ। ଆମେ ଯଦି କୋଡ଼ା ଖୋସା କରିନେବା, ମାଟିଟି ଏତେ ଟାଣ ହେବନି, ଆଉ ପବନ ଟିକେ ବାଜିଲେ କିମ୍ବା ଟିକେ ଖରା ହେଲେ ନିଶ୍ଚିତ ଭାବରେ ମାଟିଟି ଟିକେ ଶୁଖିକି ତାକୁ ଟିକେ ଗଛଟିକୁ ଆରାମ ଦେବ। ବର୍ତ୍ତମାନ ଦେଖନ୍ତୁ, ମୁଁ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା କଲା ପରେ କ'ଣ ଆମେ କରିବା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଘରେ କଦଳୀ ଚୋପା ଥିବ। ଦେଖନ୍ତୁ, କଦଳୀ ଚୋପା ଫର୍ଟିଲାଇଜର୍ ଥିବ। ଆପଣ ପାଚିଲା କଦଳୀ ଆଣୁଥିବେ ନିଶ୍ଚିତ ଭାବରେ, ପୂଜା କରିବାକୁ ହେଉ, ଖାଇବାକୁ ହେଉ ଆପଣ ଆଣୁଥିବେ, ମନ୍ଦିରକୁ ନେବା ପାଇଁ ହେଉ ଆପଣ ଆଣୁଥିବେ। ଏଇ କଦଳୀ ଚୋପାକୁ ଶୁଖେଇ ନେବେ। ଆପଣ କହିବେ ଖରା ଦିନ ନୁହଁ ତ ଆଉ ବର୍ଷା ଦିନ କେମିତି ଆମେ ଶୁଖେଇବୁ? ଆପଣମାନେ ଛାଇରେ ହିଁ ରଖିନିଅନ୍ତୁ, ସେଇଠି ଏମିତି ଡ୍ରାଏ ହେଇଯିବ। ଡ୍ରାଏ ହେଇଗଲେ ଏମିତି ତ ହାର୍ଡ଼ ହେଇକି ପୁରା ହେବନି, କିନ୍ତୁ ଡ୍ରାଏ ହେଇଯିବ। ଡ୍ରାଏ ହେଇଗଲେ ଆପଣ ଏହିପରି ଭାବରେ କାଟିକି ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ 3-4ଟି କଦଳୀ ଚୋପା ପକାଇ ନେଉଛି। ଏଇଠି ଦେଲେ କ'ଣ ହେବ, ଫସ୍ଫରସ୍ ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ଏଇଠି ଦେଲେ ଆମର ଗଛରେ ଯଥେଷ୍ଟ ମାତ୍ରାରେ ଫୁଲ ମଧ୍ୟ ଆସିଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ କାଟିକି ସେଗୁଡ଼ିକ ଦେଇ ନେଉଛି। କଞ୍ଚା ପକାଇବେନି, ଏହିପରି ଭାବରେ ଆପଣ ଶୁଖେଇକି ହିଁ ପକାଇବେ। ଦେଖନ୍ତୁ, ଟିକେ ମାଟିଟିକୁ ମଧ୍ୟ ଟିକେ ମିଶାଇ ନେବା। ମୁଁ ବର୍ତ୍ତମାନ ମାଟିରେ ଟିକେ ମିଶାଇ ନେଲି। ଆଉ କ'ଣ କ'ଣ ଦେବା ଦେଖନ୍ତୁ, ଗୋଟିଏ ଗମଲା ଆଣିବା। ଗମଲା ଆଣିଲି। ବର୍ତ୍ତମାନ କ'ଣ କରିବା ନା, ଆମେ କିଛି ବର୍ମି କମ୍ପୋଷ୍ଟ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କିଛି ବର୍ମି କମ୍ପୋଷ୍ଟ ନେଉଛି। ମୁଁ 2 ମୁଠା ବର୍ମି କମ୍ପୋଷ୍ଟ ନେଲି। ଆଉ କିଛି ନେବି ଚା ଗୁଣ୍ଡ ଖତ। ଆପଣଙ୍କ ଘରେ ଚା ନିଶ୍ଚିତ ଭାବରେ କରୁଥିବେ, ସେଇ ଚା ବ୍ୟବହାର ହେଇସାରିବା ପରେ ଆପଣ ଧୋଇକି ଶୁଖେଇ ନେବେ। ଶୁଖେଇ ନେଲେ ଏହିପରି ଭାବରେ ଡ୍ରାଏ ହେଇଯିବ। ଆଉ କିଛି ଦେବେ ନିମ୍ବ ପିଡ଼ିଆ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଛୋଟିଆ ଚାମଚରେ ନିମ୍ବ ପିଡ଼ିଆ ଦେଲି। କିଛି ଦେଲି ମୁଁ ସୋରିଷ ପିଡ଼ିଆ। ଏତିକି ହିଁ ସୋରିଷ ପିଡ଼ିଆ ଦେଲି। ଏତିକି ଦେଲେ ଆପଣଙ୍କର ଗଛରେ nitrogen, phosphorus, potassium, zinc, sulphur ସବୁ ପାଇଯିବ ଗଛଟି, ଆଉ କାର୍ବୋହାଇଡ୍ରେଟ୍ ବହୁତ ମାତ୍ରାରେ ପାଇବ ଗଛଟି। ଆପଣଙ୍କର ନିଶ୍ଚିତ ଭାବରେ ଫୁଲ ଶହ ଶହ ହେବ। ଆଉ ଆପଣ ଫୁଲ କିଣିବା ଆବଶ୍ୟକ ନାହିଁ କି କାହା ବାଡ଼ିକୁ ଯାଇକି ଫୁଲ ଆଣିବା ଆବଶ୍ୟକ ନାହିଁ କି ଆପଣଙ୍କର ଫୁଲ ମଧ୍ୟ ଅଭାବ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହିଁ କାମ କରନ୍ତୁ, ଦେଖିବେ ଆପଣଙ୍କର ଗଛରେ ଫୁଲ ବହୁତ ମାତ୍ରାରେ ଆସିବ। ଆଉ ଆପଣଙ୍କର ଫୁଲ ଆସିବ ତ ଯାହା ଯାହା, ଆପଣଙ୍କର ଗଛଟି ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ କରିବ। ଦେଖନ୍ତୁ, କେତେ ଛୋଟିଆ ଗଛଟିଏ କିନ୍ତୁ କେତେ ଗ୍ରୋଥ୍ କରିଛି, ଆପଣ ନିହାତି ଭାବରେ ଦେଖିଲେ ହିଁ ଜାଣିପାରୁଥିବେ। ଆପଣ ଏହିପରି ଭାବରେ କେୟାର ନିଅନ୍ତୁ, ଆପଣଙ୍କର ଗଛ ଗ୍ରୋଥ୍ କରନ୍ତୁ ଆଉ ଭଲ ଫୁଲ ମଧ୍ୟ ପାଆନ୍ତୁ ଆଉ ବଡ଼ ବଡ଼ ଫୁଲ ମଧ୍ୟ ପାଇବେ। ଏତିକି କରନ୍ତୁ, ଆପଣ ନିଶ୍ଚିତ ଭାବରେ ଫୁଲ ବହୁତ ମାତ୍ରାରେ ପାଇବେ ଆଉ ପୂଜା ମଧ୍ୟ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟିଏ ଜିନିଷ କରିବେ କ'ଣ? ଗୋଟିଏ ଆପଣ ମାସକୁ ଥରେ ଟିକିଏ ଖରା ହେଇଥିବ, ସେଇ ଟାଇମ୍ରେ ହିଁ ଆପଣ ଟିକେ ସ୍ପ୍ରେ କରିନେବେ। ନିମ୍ ଅଏଲ୍ 5 ml ନେବେ, ହ୍ୟାଣ୍ଡ ୱାଶ୍ କିମ୍ବା ଡିଶ୍ ୱାଶ୍ ଗୋଟେ 3-4 ଟୋପା ନେବେ, 1 ଲିଟର ପାଣିରେ ମିଶାଇ ଟିକେ ସ୍ପ୍ରେ କରିନେବେ। ଏତିକି ହିଁ କରନ୍ତୁ। ଏତିକି କଲେ ଆପଣଙ୍କର ନିହାତି ଭାବରେ ଫୁଲ ବହୁତ ମାତ୍ରାରେ ଆସିବ। କିନ୍ତୁ କେତେବେଳେ କେୟାର ନେବେ ନା, ଏଇ ଯେଉଁ କମ୍ପୋଷ୍ଟ ଗୁଡ଼ିକ ଦେବେ, ଆପଣଙ୍କର ବର୍ଷା ହେଇନଥିବ, ଟିକେ ଖରା ପାଗ କଲେ ଆପଣ ଦେବେ। କାହିଁକି ବର୍ଷାରେ ଦେଲେ ସେଇଠି କ'ଣ ହେବ ନା, ପାଣିରେ ଅଧା ପଳାଇବ। ଏଇ ଯେଉଁ ଡ୍ରେନେଜ୍ ହେବ, ସେଇଥିରେ ହିଁ ଅଧା ପଳାଇବ ପୋଷକ ତତ୍ତ୍ୱ। ସେଥିପାଇଁ ଆପଣ ଯେତେବେଳେ ଖରା ହେବ, ଗୋଟେ 3-4 ଦିନ ଆପଣ ଦେଖିବେ ଟିକେ ହାର୍ଡ଼ ଖରା ହେଲାଣି, ସେତିକି ବେଳେ ହିଁ ଆପଣ ଦେଇନେବେ, ଯେମିତିକି 2-3 ଦିନ ଗଛରେ ରହିବ, ଯେମିତି ଗଛ ମୂଳରେ ରହିପାରିବ, ସେମିତି ହିଁ ଆପଣ କେୟାର ନିଅନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫୁଲ ଆସିବ ଆଉ ମଧ୍ୟ ବଡ଼ ବଡ଼ ସାଇଜ୍ର ଫୁଲ ଆସିବ ଆଉ ମଧ୍ୟ ଗଛଟି ଗ୍ରୋଥ୍ ହେବ। ଏତିକି କରନ୍ତୁ ଫ୍ରେଣ୍ଡସ୍, ନିହାତି ଭାବରେ ଫୁଲ ପାଇବେ, ଠାକୁରଙ୍କୁ ଦେବେ, ଠାକୁର ମଧ୍ୟ ଖୁସି, ଆପଣ ବି ମଧ୍ୟ ଖୁସି ହେବେ। ଆଉ ଯେହେତୁ ଆପଣଙ୍କର ହାତ ତିଆରି ଫୁଲଟି ଠାକୁର ପିନ୍ଧିବେ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଲା ଆପଣଙ୍କୁ ଭିଡ଼ିଓଟି, ଲାଇକ୍ କରନ୍ତୁ, ସେୟାର କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।